ବିଦ୍ୟୁତ୍ ବିଲ୍ ଚେକ୍ କରନ୍ତୁ ନିଜ ମୋବାଇଲରେ ଅତି ସହଜରେ। ଆପଣମାନେ କିପରି ମୋବାଇଲ ମାଧ୍ୟମରେ ଆପଣଙ୍କର ବିଦ୍ୟୁତ୍ ବିଲ୍ ଚେକ୍ କରିପାରିବେ କିମ୍ବା ଆପଣଙ୍କର ଯଦି ବିଦ୍ୟୁତ୍ ବିଲ୍ଟି ହଜିଯାଇଛି, ତେବେ ପୂର୍ବ ମାସ ବିଲ୍ ଦେଖି ଆପଣ କିପରି କରେଣ୍ଟ ବିଲ୍ ବା ଏଇ ମାସର ବିଲ୍ କିପରି ବାହାର କରିବେ, ତାହା ମୁଁ ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଅତି ସହଜରେ ଆପଣମାନେ ଜାଣିପାରିବେ। ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ସୂଚନା ନେଇ ଆସିଛି, ଯାହାକି ବିଦ୍ୟୁତ୍ ଚେକ୍ ବିଲ୍ ଉପରେ, ଯାହାକି ବିଦ୍ୟୁତ୍ ବିଲ୍ ଚେକ୍ କରିପାରିବେ ଆପଣ ମୋବାଇଲ ମାଧ୍ୟମରେ, ତାହା ଉପରେ ମୁଁ ଆଜି ଭିଡ଼ିଓଟି କରିଛି। ଆପଣମାନେ ଚାହିଁଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ଏବଂ ସ୍କିପ୍ ନ କରି ଭିଡ଼ିଓଟି ବୁଝିବେ। ଓକେ, ଚାଲନ୍ତୁ ଦେଖିବା କିପରି ଆମେ ନିଜ ମୋବାଇଲ ମାଧ୍ୟମରେ ଅତି ସହଜରେ ମୋବାଇଲ ବିଦ୍ୟୁତ୍ ବିଲ୍ ବାହାର କରିପାରିବା। ଓକେ, ଚାଲନ୍ତୁ। ପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରି ଏଠାରେ ସର୍ଚ୍ଚ କରିବେ ମୋ ବିଦ୍ୟୁତ, ବିଦ୍ୟୁତ, ମୋ ବିଦ୍ୟୁତ। ଏଠାରେ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଉପରକୁ ସ୍କ୍ରଲ୍ କରି ଆପଣମାନଙ୍କର ଏଇ ଯେଉଁ ଅପସନ୍ଟି ଆପଣମାନଙ୍କୁ ଶୋ କରୁଥିବ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ ପ୍ରଥମେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ମୋ ସରକାରଙ୍କ ଅଧୀନରେ ଆସିଅଛି। ଓକେ, ଆପଣ ଯଦି ଚାହିଁବେ ଏଠାରେ ଲଗ୍ଇନ୍ ବି ମଧ୍ୟ କରିପାରିବେ, ନଚେତ୍ ଆପଣମାନେ ଏଠାରେ ତଳକୁ ତଳ ଯାଇ ଆପଣମାନେ ବିଦ୍ୟୁତ୍ ବିଲ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ କିପରି ବିଦ୍ୟୁତ୍ ବିଲ୍ ଚେକ୍ କରିବେ। ପ୍ରଥମେ ଆପଣଙ୍କର ନ୍ୟୁ ସର୍ଭିସ୍ କନେକ୍ସନ୍, ଯଦି ଆପଣମାନେ ବିଦ୍ୟୁତ୍ କନେକ୍ସନ୍ ନାହିଁ, ତେବେ ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନେ ବିଦ୍ୟୁତ୍ କନେକ୍ସନ୍ ନେଇପାରିବେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆ ଉପରେ ଏକ ଭିଡ଼ିଓ କରିଦେବି, ଆପଣମାନେ ଦେଖି ଆପ୍ଲାଏ କରିପାରିବେ। ଆମେ ଆଜି ଜାଣିବା କ'ଣ ନା ବିଦ୍ୟୁତ୍ ଅନଲାଇନରେ ବିଦ୍ୟୁତ୍ ପେମେଣ୍ଟ କିପରି ହେବ ଏବଂ କିପରି ବିଲ୍ ଜାଣିପାରିବା। ଓକେ, ପ୍ରଥମେ ଆପଣ ଅନଲାଇନ୍ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣଙ୍କ ସାମ୍ନାରେ ଅଛି। ପ୍ରଥମେ ଏଇ ଯେଉଁ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ଆପଣ ଚାହିଁଲେ ଯେଉଁଥିରେ ଆପଣଙ୍କର ବିଲ୍ ଅଛି, ସେଠାରେ ଆପଣ କ୍ଲିକ୍ କରିବେ। ଓକେ, ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏଠାରେ କ୍ଲିକ୍ କଲି। ତାପରେ ଆପଣ ବିଲ୍ ଟୁ ପେମେଣ୍ଟ ଉପରେ, ନା ସରି, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଶୋ କରାଉଛି। ବିଦ୍ୟୁତ ବିଲ୍ଟି ସାଇଟ୍ ସ୍ଲୋ ଅଛି, ଆପଣଙ୍କ ସାମ୍ନାରେ ଆସିବ। ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଦ୍ୟୁତର ଅଫିସିଆଲ ନୋଟିସଟି। ଦେଖନ୍ତୁ, ତାପରେ ଏଠାରେ ଲେଖା ହେଇଛି ପେ your bill, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ, ଯାହାକି ଫାଷ୍ଟ ଏମର୍ଜେନ୍ସି ବିଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯାହାକି ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର CA number ଏବଂ ଆପଣଙ୍କର ମୋବାଇଲ ନମ୍ବର। CA number ଆପଣଙ୍କର ବିଲ୍ରେ ଅଛି, ଦେଖନ୍ତୁ ଏଠାରେ ଲେଖା ହେଇଥିବ। ଓକେ, ଏଠାରେ CA number ପକାଇବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କିଛି ପକାଇ ଦେଉଛି। ଦେଖନ୍ତୁ, CA number ମୁଁ ଆପ୍ଲାଏ କରିବି। CA number ଦେଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ତାପରେ ମୋବାଇଲ ନମ୍ବର, ଆପଣ ଯେକୌଣସି ମୋବାଇଲ ନମ୍ବରଟି ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମୋବାଇଲ ନମ୍ବରଟି ମାରୁଛି। ଓକେ, ମୋବାଇଲ ନମ୍ବର ମାରି ସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳି, ଆପଣ ଚାହିଁଲେ ଇମେଲ୍ ଆଡ୍ରେସଟି ଦେଇପାରିବେ, ନଚେତ୍ ଆପଣ ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣଙ୍କର ବିଲ୍ଟି ଶୋ କରିବ, ଆପଣଙ୍କର ପୂର୍ବ ମାସର କେତେ ଅଛି ବିଲ୍ ଏବଂ ଆପଣଙ୍କର ଏଇ ମାସରେ ବିଲ୍ କେତେ ଅଛି। ଦେଖନ୍ତୁ, କିପରି ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସାମ୍ନାରେ ଏଭଳି କିଛି ସିରିଏଲ୍ ନମ୍ବର, ଯାହାକି ଆପଣଙ୍କ ନମ୍ବର ଲେଖା ହେଇଥିବ ଏଠି ଏବଂ ବିଲ୍ ଡେଟ୍ ଲେଖା ହେଇଥିବ, ଆପଣ କେଉଁ ମାସରେ ଦେଇଛନ୍ତି ବା ଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଲେଖା ହେଇଥିବ ପୂର୍ବ ମାସରେ ଆପଣ ଯଦି ବାକି ଥିବ, ଏଠାରେ ଲେଖା ହେଇଥିବ। ଓକେ, ବିଲ୍ ଆମାଉଣ୍ଟ ଯେ ଏଇ ମାସରେ ଅଛି, ଏଠାରେ ଲେଖା ହେଇଥିବ। ରିବେଟ୍, ଆପଣ ଯଦି ପ୍ରତି ମାସରେ ଦେଉଛନ୍ତି, କିଛି ନା କିଛି ରିବେଟ୍ ଆପଣ ପାଇପାରିବେ, ଏଠାରେ ଲେଖା ହେଇଥିବ। ଓକେ, ଲାଷ୍ଟ ପେମେଣ୍ଟ, ଆପଣ କେତେ ଟଙ୍କା ପେମେଣ୍ଟ କରିଛନ୍ତି, ଏଠାରେ ଲେଖା ହେଇଥିବ। ତାପରେ ନେମ୍, ଆପଣଙ୍କ ଯେଉଁ ବିଲ୍ ଯାହା ନାଁରେ ଅଛି, ଏଠାରେ ଲେଖା ହେଇଥିବ। ଓକେ, ବିଲ୍ ମନ୍ଥ, ଆପଣଙ୍କର କେଉଁ ମାସରେ ଦେଉଛନ୍ତି ଏଠାରେ ଲେଖା ହେବ। ଡ୍ୟୁ, ଆପଣଙ୍କର କେତେ ପର୍ଯ୍ୟନ୍ତ ଡ୍ୟୁ ଅଛି, ଡ୍ୟୁ ମାନେ ଶେଷ ତାରିଖ ବିଲ୍ ଦେବାର। ଓକେ, ଏଠାରେ ଲେଖା ହେଇଥିବ। ତାପରେ ଆପଣଙ୍କର ଏଠାରେ ଲାଷ୍ଟ ପେଡ଼୍ ଆମାଉଣ୍ଟ, ଓକେ, ଆପଣଙ୍କର ଏଠାରେ ଲେଖା ହେଇଥିବ କେତେ ଟଙ୍କା ଦେବାକୁ ପଡ଼ିବ। PDFଟି ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ଏଇଭଳି ଆପଣଙ୍କର ପେମେଣ୍ଟ ବିଲ୍ଟି ଶୋ କରିବ। ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଏଠାରେ ସାମ୍ପୁଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଇଲି, ଏଠାରେ କିଛି ମେନସନ୍ କରାଯାଇ ନାହିଁ। ଓକେ, ଆପଣଙ୍କ କିନ୍ତୁ ବିଲ୍ ବାହାର କରନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ଆପଣଙ୍କର ଏଇଠି ଏଠାରେ ଗୋଟେ ଆସିଥିବ ପେମେଣ୍ଟ ନାଉର ଅପସନ୍ ଆସିବ ଏଇଟା ତଳେ, ସେଠାରେ ଆପଣ ଯାଇ କ୍ଲିକ୍ କଲେ ଆପଣଙ୍କର ବିଲ୍ ବି ମଧ୍ୟ ପେମେଣ୍ଟ ହୋଇଯିବ। ଓକେ, ଯଦି ଆପଣ ଏଇ ଭିଡ଼ିଓ ମାଧ୍ୟମରୁ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।